ଏମିତି କେଉଁ ମଣିଷ ଯାହାଙ୍କଠୁ ଯଦି ଆପଣ ସମୟ ପୂର୍ବରୁ ଦୂରେଇ ଆସିବେ, ତାହେଲେ ଆପଣଙ୍କ ଜୀବନ ଏଟଲିଷ୍ଟ ବଞ୍ଚିଥିବା ଯାଏ ସ୍ୱର୍ଗ ପାଲଟିଯିବ? ଆଉ ଏମିତି କେଉଁ ମଣିଷ ଅଛନ୍ତି ଯାହାଙ୍କଠୁ ଯଦି ଆପଣ ସମୟ ପୂର୍ବରୁ ନ ଦୂରେଇ ଆସିବେ, ତାହେଲେ ଆପଣଙ୍କ ଜୀବନ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ନର୍କର ସାମ୍ନା କରିବାକୁ ପଡ଼ିବ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଗୋଟିଏ ବି ସେକେଣ୍ଡ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଅଧା ଜ୍ଞାନ ହିଁ ସବୁଠୁ ଭୟଙ୍କରୀ। ଯଦି ଆପଣ ଜାଣିବେ, ପୁରା ଜ୍ଞାନ ଜାଣନ୍ତୁ ଯେ କେଉଁ ମଣିଷକୁ ଆପଣମାନେ ଆପଣେଇବା ଦରକାର ଏବଂ କେଉଁ ମଣିଷକୁ ନିଜ ଜୀବନଠୁ ଦୂରେଇବା ଦରକାର। ସବୁ ମୁଁ ଗୋଟି ଗୋଟି କରି ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝେଇବି, ଦୟାକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ଯେ ମଣିଷ ଦୁନିଆରେ ତ କରୋଡ଼ କରୋଡ଼ ଲୋକ ଅଛନ୍ତି, କିନ୍ତୁ ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ ମଣିଷଙ୍କ ସହ ଆମେ ରହିବା ଉଚିତ ଆଉ କେଉଁ ମଣିଷକୁ ନିଜ ଜୀବନଠୁ ବହୁତ ଜଲ୍ଦି, ଯେତେ ଶୀଘ୍ର ପାରିବେ ଦୂରେଇବା ଉଚିତ କିମ୍ବା ଆମେ ସେ ମଣିଷଠୁ ଦୂରେଇ ଆସିବା। ପ୍ରଥମ ମଣିଷ ଆପଣ ଦେଖିଥିବେ, ଦୁନିଆରେ ଏମିତି ମଣିଷ ଅଛନ୍ତି ଯେଉଁମାନଙ୍କ ଚିନ୍ତାଧାରା ସବୁବେଳେ ନେଗେଟିଭ୍। ସେମାନେ କେବେ ପଜିଟିଭ୍ ବୋଲି ଜାଣି ହିଁ ନାହାନ୍ତି। ଆପଣ ଏକଥା ନିଜ ଆଖପାଖ ପଡ଼ୋଶୀ କିମ୍ବା ନିଜ ରିଲେଟିଭ୍ ମଧ୍ୟ ଜାଣିଥିବେ ଯେ ପ୍ରତ୍ୟେକ ସମୟରେ ନେଗେଟିଭିଟି ସେ ଦେଖିବେ। ଯଦି ତୁମେ କିଛି ବି ଏକ୍ଜାମ୍ ଦେବାକୁ ଯାଉଛ କିମ୍ବା କିଛି ବି କରିବାକୁ ଚାହୁଁଛ, ତାଙ୍କ ମୁହଁରେ ସବୁବେଳେ ଗୋଟିଏ କଥା ଥିବ, ତୁ ପାରିବୁନି କିମ୍ବା ସେଟା ହେବନି। ସବୁବେଳେ ନାହିଁ ବୋଲି ତାଙ୍କ ମନରେ ଏଇ କଥା ହିଁ ଥିବ। କେବେ ବି ସେ ତୁମ ପିଠିରେ ଥାପୁଡ଼ା ଦେଇ କହିବେନି ଯେ ନା, ହେବ, କିଛି ନାହିଁ, ନହେଲେ ଦେଖାଯିବ। ଏକଥା କେବେ ବି କହିବେନି ସେ। ଆଉ ଯଦି ଆପଣ ଏଭଳି ମଣିଷଙ୍କ ସହ ଦିନ ରାତି କାଟୁଛନ୍ତି, ସେ ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ, ଆପଣଙ୍କ ପରିବାର, ଯିଏ ବି ହେଉନା କାହିଁକି, ଯେତେ ଜଲ୍ଦି ଏଇଭଳି ମଣିଷଠୁ ଯଦି ଆପଣ ଦୂରେଇ ଯିବେ, ଆପଣଙ୍କ ଜୀବନ ମୁଁ ଲେଖିକରି ଦେଉଛି ସ୍ୱର୍ଗମୟ ହେଇଯିବ। ଯଦି ଆପଣ ଏଇଭଳି ଲୋକଙ୍କ ସହ ଦିନ କାଟିଲେ, ତାହେଲେ ଆପଣ ଯାହା ବି ଅଛନ୍ତି ତାଠୁ ତଳକୁ ଖସିଯିବେ। ଆପଣ ଦେଖିଥିବେ କଙ୍କଡ଼ା ଯେ ସେ ନିଜ ମଧ୍ୟ ଉପରକୁ ଉଠିବେନି କି ଅନ୍ୟ ଯିଏ ଉପରକୁ ଉଠିଥିବ ତା ଗୋଡ଼ ଧରି ଟାଣି ଆଣୁଥିବେ। ତ ଏଭଳି ମଣିଷ ସହ ସମ୍ପର୍କ ରଖିବା କୌଣସି ବି ଠିକ୍ ନୁହେଁ, କାରଣ ସେ ମଣିଷ ନିଜେ କେବେ ଉପରକୁ ଉଠିବେନି। ଯଦି ତୁମେ ବି କେବେ ଆଗକୁ ଉଠିଲ, ସେ ତୁମ ସହ କେବେ ବି ରହିବନି, ବରଂ ତୁମକୁ ନେଗେଟିଭିଟି ଦେଇକି ତୁମକୁ ବର୍ବାଦ କରିଦେବେ। ଏ ହେଲା ପ୍ରଥମ ଟାଇପ୍ର ମଣିଷ। ଦ୍ୱିତୀୟ ଟାଇପ୍ର ମଣିଷ ଆପଣ ଦେଖିଥିବେ ଯେ କେବେ ବି ଆପଣଙ୍କ ସପୋର୍ଟ କରିପାରିବେ ନାହିଁ କିମ୍ବା ସପୋର୍ଟ କରିବାକୁ ଇଚ୍ଛା ହିଁ ନାହିଁ। ଆପଣ ଯାହା ବି କରନ୍ତୁ, ସେ ସବୁବେଳେ ଇଚ୍ ମୁମେଣ୍ଟରେ ତୁମକୁ ସପୋର୍ଟ କ'ଣ କରିବେ, ତୁମକୁ ଅଲରେଡ଼ି ଡିମୋଟିଭେଟ୍ କରିଦେବେ। ଯଦି ଆପଣ କୌଣସି ବିପଦରେ ପଡ଼ିଛନ୍ତି, ଓଲଟି ଟଙ୍କାଟେ ଦେବେ କ'ଣ, ତୁମକୁ ସେଇ ଟଙ୍କାଟେ ଛଡ଼େଇ ଆଣିବା ପାଇଁ ମଧ୍ୟ ତାଙ୍କର ଚକ୍ରାନ୍ତ ଥିବ। ଏକଥା ମୁଁ କହୁନାହିଁ, ଆପଣ ଥରୁଟିଏ ଚିନ୍ତା କରିବେ, ଏଇଭଳି ମଣିଷ ତୁମ ଆଖପାଖରେ ନିଶ୍ଚୟ ଥିବେ। ଆଉ ସେଇଭଳି ମଣିଷଠୁ ଯେତେ ଜଲ୍ଦି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଦୂରେଇ ଯିବେ, ଆପଣଙ୍କ ଜୀବନ ବହୁତ ଆଗକୁ ଯିବ। କାରଣ ଏ ମଣିଷ କେବେ ବି ତ ସପୋର୍ଟ କରିବେ ନାହିଁ। ଆଉ ଯଦି ତୁମକୁ କେହି ସପୋର୍ଟ କରିବାକୁ ଆସୁଥିବେ, ସେ କ୍ଷେତ୍ରରେ ମଧ୍ୟ ସେ ବାଧା ବିଘ୍ନ ହେଇ ଠିଆ ହେଉଥିବେ। ତ ସେ ମଣିଷକୁ ଯେତେ ଜଲ୍ଦି ନିଜ ଲାଇଫ୍ଠୁ ଦୂରେଇ ଦିଅନ୍ତୁ, କାରଣ ଏ ଦୂରେଇ ଦେବା କିଛି ବି ଭୁଲ ନୁହେଁ। କାରଣ ଏ ଜୀବନ ତୁମର, ଯଦି ତୁମେ କୌଣସି କାରଣରୁ କାଲି ମରିଗଲ ନା, କେହି ଜଣେ ବି ଆହା କେହିତେ ନଥିବେ। ଆଉ ଯଦି ତୁମ ଜୀବନରେ ଭଲ ମଣିଷ ଜଣୁଟିଏ ମଧ୍ୟ ସମ୍ପର୍କୀୟ ରଖିଥିବେ, ତାହେଲେ ସେ ମଲା ପରେ ମଧ୍ୟ ତୁମ ପରିବାର ପଛରେ ଠିଆ ହେଇଥିବ ସେ ମଣିଷ। କଥାରେ ଅଛି, ହଜାର ସାଙ୍ଗ କରିକି କିଛି ବି ଲାଭ ନାହିଁ, କେବଳ ଗୋଟିଏ ସାଙ୍ଗ କରିବି ଯିଏ ହଜାର ସାଙ୍ଗ ସହ ଲଢ଼ି ପାରୁଥିବ। ସେଥିପାଇଁ ସାଙ୍ଗ ଯଦି ଖୋଜୁଛ କିମ୍ବା ଲାଇଫ୍ ପାର୍ଟନର୍ ଖୋଜୁଛ, ଏମିତି ଲାଇଫ୍ ପାର୍ଟନର୍ ଖୋଜ ଯେ ତୁମର ଇଚ୍ ମୁମେଣ୍ଟରେ ତୁମ ସହ ଥିବ, ତୁମର ପ୍ରତ୍ୟେକ କ୍ଷେତ୍ରରେ ତୁମକୁ ନା ବୋଲି ନ କହି ହଁ ବୋଲି ଥିବ। ଇଏ ଗଲା 2 ନମ୍ବର। ଏବେ 3 ନମ୍ବର ଆପଣ ଦେଖିଥିବେ, ଆପଣଙ୍କୁ ପ୍ରତ୍ୟେକ ସମୟରେ ସେ ହଇରାଣ କରିବାକୁ ଚେଷ୍ଟା କରୁଥିବେ। ଏ ଏକ୍ଜାମ୍ପଲ୍ ଆପଣ ନିଜ ପଡ଼ୋଶୀ କିମ୍ବା ନିଜ ଘରର ଲୋକମାନଙ୍କ ପାଖରୁ ଦେଖିପାରୁଥିବେ ଯେ ତୁମକୁ କେତେ ତଳକୁ ଖସାଇବେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତର ଚେଷ୍ଟା ହେଉଥିବ, ତୁମକୁ କେତେ ଉପରକୁ ପଠାଇବେ ତାଙ୍କର କେବେ ବି ପ୍ଲାନ୍ ନଥିବ। ତୁମେ କେତେ ତଳୁ ଖସିବ, ସମୟ ଆସିଲେ ସେ ସବୁବେଳେ ଅନେଇଥାନ୍ତି। ଆଉ ଯଦି ତୁମେ କୌଣସି କାରଣରୁ ନିଜ କର୍ମ ସାହାଯ୍ୟରେ ଉପରକୁ ଉଠିଗଲ, ସେ କେବେ ବି ଖୁସି ହେବେ ନାହିଁ। କିନ୍ତୁ ଯଦି ତୁମେ କୌଣସି କାରଣରୁ କିଛି ବି ଫେଲ୍ ହେଇଗଲ, ତାହେଲେ ତୁମ ପଛରେ କହିବାକୁ ଗୋଟିଏ ସେକେଣ୍ଡ ବି ପଛେଇବେ ନାହିଁ। ଏମାନେ ଏଇ କ୍ୟାଟେଗୋରୀ ମଣିଷ ଯେ ସେମାନେ ନଇଁ ପଡ଼ିଥିଲେ ବିଧା ମାରିବା ଲୋକ। ଆଉ ଏଭଳିଆ ଲୋକ ଜୀବନରେ କେବେ ବି ଆଶ୍ରୟ ଦିଅନ୍ତୁ ନାହିଁ, କାରଣ ଏ ଲୋକ କେବେ ବି ନିଜେ ତ ଉପରକୁ ଉଠିବାର ଔକାତ ନଥିବ। କଥା ହୁଏତ ମୋର ଟିକେ ହାର୍ଡ଼ ହେଇପାରେ, କିନ୍ତୁ ଆକ୍ଚୁଆଲ୍ କଥା। କିନ୍ତୁ ତୁମକୁ ସେ ମାଟି ତଳେ ବଞ୍ଚିଥିବା ଯାଏ ନର୍କ ପାଲଟିଯିବ। ସେଥିପାଇଁ କେବେ ବି ଏଭଳି ସମ୍ପର୍କୀୟ, ମୁଁ କହୁନି ଯେ କେବଳ ପଡ଼ୋଶୀ, ତୁମ ପରିବାର ମଧ୍ୟ ଏମିତି ମଣିଷ ଥିବେ। ଇଭିନ୍ ତୁମ ସ୍ୱାମୀ, ସ୍ତ୍ରୀ, ବହୁତ ସାରା ଲୋକ ଥାଆନ୍ତି, ଦାଦା ଖୁଡ଼ି, ଯେଉଁମାନେ ତୁମକୁ ବର୍ବାଦ କରିବାର ସବୁବେଳେ ଚକ୍ରାନ୍ତ ଚଲାନ୍ତି। ତୁମେ ଉପରକୁ ଉଠିବେ, ତାଙ୍କ ମୁହଁରେ ଟିକେ ବି ହସ ନଥିବ। ଯଦି ଆପଣ ଏ କଥାକୁ ଏଗ୍ରି କରୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ସେ ମଣିଷ ଯଦି ଆପଣ ତଳକୁ ଖସିଗଲେ ନା, ସ୍ମାଇଲ୍, ମୁରୁକି ହସ ଦେଇକି ତୁମ ଆଗରେ ପଳାଇବେ, ଯେଉଁ କି ବହୁତ ବାଧିବ ସେ ହସଟି। ତୁମେ ଯଦି କୌଣସି କାମ କରୁଥିବ, ତୁମକୁ ସପୋର୍ଟିଭ୍ ଟୋଟାଲ୍ ନଥିବ। ଏବେ ମୁଁ ଆପଣଙ୍କୁ ଏକ ଉଦାହରଣ ଦେଉଛି। ଦେଖିବେ, ଗୋଟିଏ ଛୁଆ ପଢ଼ୁଛି, ବହୁତ ଉପରକୁ ଚେଷ୍ଟା କରୁଛି। ସେ ଜାଗାରେ ଏଇଭଳି ଲୋକ ଗୋଟିଏ ଟଙ୍କାର ହେଲ୍ପ କିମ୍ବା ଗୋଟେ ୱାର୍ଡ଼ ମଧ୍ୟ କହିବେନି, ନା କିଛି ନାହିଁ, ପଢ଼ି ଚାଲ ଆଗକୁ, ନହେଲେ କ୍ୟାରିୟର ଆଗକୁ ଅଛି, ତୁ ବହୁତ ଆଗକୁ ଯିବୁ। ଏକଥା କେବେ ବି ତାଙ୍କ ମୁହଁରୁ ଶୁଣିବାକୁ ପାଇବେନି। କିନ୍ତୁ ଯଦି କୌଣସି କାରଣରୁ ସେ ପିଲା ଏକ୍ଜାମରେ ଫେଲ୍ ହୋଇଗଲା, ତାହେଲେ ଏଇ ମଣିଷ ଯେଉଁମାନେ କିଛି କହୁନଥିବେ, ଭିତରେ ଭିତରେ ଜଳୁଥିବେ, ତୁମ ମୁହଁରେ ଏମିତି ବାଧିଲା କଥା କହିବେ ଯେ ତୁମକୁ ଆଉ ବଞ୍ଚିବାକୁ ମଧ୍ୟ ଇଚ୍ଛା ହେବ ନାହିଁ, ସୁଇସାଇଡ଼୍ କରିବାକୁ ଇଚ୍ଛା ହେବ। ଏକଥା ମୁଁ ପ୍ରାକ୍ଟିକାଲି ମୁଁ ଫିଲ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ଜଣାଉଛି। ଦୟାକରି ଯେତେ ଜଲ୍ଦି ଏଭଳି ଲୋକଙ୍କୁ ହଟାଇ ଦିଅ, ଏଭଳି ଲୋକଙ୍କ ମୁହଁକୁ ଜବାବ କର। ଯଦି ଆପଣ ମୁହଁରେ ଉଚିତ ଉପାୟରେ ଜବାବ ଦେବାକୁ ଚାହୁଁଛନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି, ଏଇ ଚ୍ୟାନେଲରେ ଯାଇକି ଦେଖିନେବ। ନେକ୍ସଟ ପଏଣ୍ଟ, ଲୋକମାନଙ୍କୁ ଯେତେ ଜଲ୍ଦି ପାଟି ଜବାବ ଚୁପ୍ କରିବା ଶିଖିଯାଆନ୍ତୁ। ନହେଲେ ସେଇ ଲୋକ ଯେଉଁମାନେ ମୂର୍ଖ, ଯେଉଁମାନେ ତୁମେ ଯାହା କରୁଛ ତା'ର ଏ ଅକ୍ଷର ମଧ୍ୟ ଜାଣିନାହାନ୍ତି, ତୁମେ କେତେ ପରିଶ୍ରମ କରୁଛ ସେମାନେ ତା'ର ଟିକେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଯଦି କୌଣସି କାରଣରୁ ତୁମେ ବିଫଳ ହେଇଗଲେ କାଲି, ତାହେଲେ ତୁମର ଥଟ୍ଟା ମଜା ଉଡ଼େଇବାକୁ ତୁମକୁ ବାଧ୍ୟ ଡିପ୍ରେସନ୍ କରିବାକୁ ପଛେଇବେ ନାହିଁ। ଏକଥା ସବୁବେଳେ ମନେ ରଖିଥିବେ। ତ ଏଭଳିଆ ଲୋକଙ୍କୁ କେବେ ବି ନିଜ ଜୀବନରେ ଗୋଟିଏ ସେକେଣ୍ଡ ପାଇଁ ରଖନ୍ତୁ ନାହିଁ, କାରଣ ଏ ମଣିଷ ତୁମକୁ ବଞ୍ଚିବାକୁ ଦେବେ ନାହିଁ। ପ୍ରତ୍ୟେକ ସମୟରେ ତୁମକୁ ନର୍କ ଅନୁଭବ କରାଇବେ। ଏକଥା ଜାଣିଥିବେ, ମୁଁ ଉଦାହରଣ ଦେଉଛି ଯେ ନଳକୂପରେ ପାଣି ବାହାରିବା ପାଇଁ ପ୍ରଥମ ଷ୍ଟେପ୍ ଆପଣ କ'ଣ କରନ୍ତି? ଯେଉଁ ନଳକୂପ ପାଇପ୍ ଆମକୁ ପ୍ରଥମେ ସଫା କରିବାକୁ ପଡ଼ିଥାଏ, ଆଉ ତାପରେ ହିଁ ସୁରୁଖୁରୁରେ ନଳକୂପରେ ପାଣି ବାହାରିଥାଏ। ଠିକ୍ ସେଇଭଳିଆ ଯଦି ଆଗକୁ ବଢ଼ିବାର ଅଛି ନା, ତାହେଲେ ଏଇଭଳି ବାଧାବିଘ୍ନ ଦେଉଥିବା ମଣିଷମାନଙ୍କୁ ଯେତେ ଜଲ୍ଦି ପ୍ରଥମେ ହଟାନ୍ତୁ, ତାପରେ ଦେଖିବେ ଆପଣଙ୍କ ଜୀବନ କେତେ ସୁରୁଖୁରୁରେ କଟିଯାଉଛି, ଆପଣ କେତେ ଆଗକୁ କମ୍ ଟାଇମ୍ରେ ବହୁତ ସ୍ପିଡ଼ ବଢ଼ିଯିବେ। ଏକଥା ସବୁବେଳେ ମନେ ରଖନ୍ତୁ। ଆଉ ଏକଥା ମୁଁ କହୁନି ଯେ ତୁମ ପଡ଼ୋଶୀ କେବଳ, ଏକଥା ତୁମ ନିଜ ପରିବାରରେ ମଧ୍ୟ ଥିବେ, ଯେଉଁମାନେ ତୁମକୁ ଏତିକି ଡିଷ୍ଟ୍ରାକ୍ସନ୍ର କାରଣ ହେଉଥିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ବିପଦରେ ଠେଲୁଥିବେ, ସପୋର୍ଟ କରୁନଥିବେ, ବିପଦରେ ପଡ଼ୁଥିଲେ ଟଙ୍କାଟେ ଦେଉନଥିବେ, ଟଙ୍କାଟେ ସପୋର୍ଟ କରୁନଥିବେ, କିନ୍ତୁ ଆପଣମାନଙ୍କୁ ସବୁବେଳେ ବାଧାବିଘ୍ନ ଦେବାରେ ପଛାଉନଥିବେ। ତେଣୁ ଏଭଳି ମଣିଷ ଆପଣମାନଙ୍କ ଜୀବନରେ କୌଣସି ପ୍ରୟୋଜନ ନାହିଁ। ଆଉ ଏକଥା ବି ଜାଣିଥିବେ, ଯଦି ତୁମେ ଠିକ୍ ହେଇଯିବ, ଅଟୋମେଟିକ୍ ତୁମକୁ ସୁଇଟେବଲ୍ ଲାଗୁଥିବା ମଣିଷ ତୁମ ସହ ଯୋଡ଼ିଯିବ। ନେଗେଟିଭ୍ ଲୋକଙ୍କୁ ପ୍ରଥମେ ଆପଣଙ୍କ ଜୀବନରୁ ହଟାନ୍ତୁ, ତାପରେ ଦେଖିବେ ଆପଣଙ୍କ ଜୀବନ କେତେ ସ୍ୱର୍ଗମୟ ହେଇଯିବ, କେତେ ଶାନ୍ତିରେ ବଞ୍ଚିପାରିବେ। ଉଦାହରଣ ଦେଉଛି, ଟିକେ ଲାଷ୍ଟ ଧ୍ୟାନ ଦେଇ ଶୁଣନ୍ତୁ ଯେ ଆପଣ ଦେଖିଥିବେ, ଧାନ ବୁଣିବା ପୂର୍ବରୁ ପ୍ରଥମେ କ'ଣ କରାଯାଏ? ଘାସ ମରାଯାଏ ମଇ ପକାଯାଏ, କାରଣ ଏସବୁ ରହିଲେ କେବେ ବି ଧାନକୁ ଭଲ ଗଛ ରୂପେ ଗଢ଼ି ତୋଳି ପାରିବେ ନାହିଁ। ଠିକ୍ ସେଇଭଳିଆ ଯଦି ଆପଣ ଉତ୍ତମ ମଣିଷ, ବହୁତ ମହାନ ହେବାକୁ ଚାହୁଁଛନ୍ତି, ଏଭଳି ନେଗେଟିଭ୍ ଲୋକଙ୍କୁ ଯେତେ ଜଲ୍ଦି ଦୂରାଇ ଦିଅନ୍ତୁ। ତ ବନ୍ଧୁମାନେ, ଯଦି ନେକ୍ସଟ ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରକାର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଆଶା ମୋର ପ୍ରତ୍ୟେକ କଥା ଆପଣମାନଙ୍କୁ ବୁଝା ପଡ଼ୁଥିବ। ଆଜି ପାଇଁ ଏତିକି, ଦେଖା ହେବ କାଲି। ଧନ୍ୟବାଦ।